ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କଂକ୍ରିଟର ସିଡ଼ି ତିଆରି କରିବା ଲାଗି 6ଟି ପର୍ଯ୍ୟାୟ ଥାଏ। ସର୍ବପ୍ରଥମେ କୌଣସି ଇଞ୍ଜିନିୟରଙ୍କ ଠାରୁ ସିଡ଼ିର ଡିଜାଇନ୍ ପ୍ରସ୍ତୁତ କରିନିଅନ୍ତୁ। ଏହାପରେ ଫାଉଣ୍ଡେସନ କାମ କରାଇ ନିଅନ୍ତୁ। ଏହାପରେ ନିଜ ସିଡ଼ିର ଡିଜାଇନ୍ ହିସାବରେ ସଟରିଂ କରାଇ ନିଅନ୍ତୁ। ଏହାପରେ ଡ୍ରଇଂ ମୁତାବକ ଲୁହା ଛଡ଼ର ପ୍ଲେସମେଣ୍ଟ କରାଇ ନିଅନ୍ତୁ। ଏହାପରେ ଷ୍ଟ୍ରକ୍ଚର କଂକ୍ରିଟ କରାଇ ନିଅନ୍ତୁ। ମନେ ରଖନ୍ତୁ ଯେ ପ୍ରତ୍ୟେକ ଷ୍ଟେପ୍ର ଉଚ୍ଚତା ଯେମିତି ସମାନ ରହିବ। କଂକ୍ରିଟ ସଠିକ ଭାବେ କ୍ୟୁରିଂ କରାନ୍ତୁ। ଏହାପରେ ଶେଷରେ ସିଡ଼ିର ଫିନିସିଂ କରାଇ ନିଅନ୍ତୁ। ଏହା ଥିଲା ସିଡ଼ି ତିଆରି କରିବାର 6ଟି ପର୍ଯ୍ୟାୟ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।